ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଏହି ପକ୍ଷୀ ଘରକୁ ଆସିଲେ ଅଶୁଭ ମାନାଯାଏ। ଏହି ପକ୍ଷୀକୁ ଦେଖିବା କ୍ଷଣି ଉଡ଼ାଇ ଦିଅନ୍ତୁ, ନହେଲେ ପରେ ପସ୍ତାଇବେ। ଏହା ସହିତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସେଇ ଖାସ୍ ପକ୍ଷୀମାନଙ୍କ ବିଷୟରେ, ଯାହା ଦେଖାଦେବା ମାତ୍ରେ ବ୍ୟକ୍ତିର ଭଲ ସମୟ ଆରମ୍ଭ ହୋଇଯାଇଥାଏ। ଯଦି ଏହି ପକ୍ଷୀ ଘରକୁ ଆସେ ତ ବ୍ୟକ୍ତିର ଭାଗ୍ୟରେ ଚାର ଚାନ୍ଦ ଲାଗିଯାଇଥାଏ। ଏହା ସହିତ ଆଜି ଆମେ ଜଣାଇବୁ ଏମିତି କାର୍ଯ୍ୟ ବିଷୟରେ, ଯାହା ଆପଣଙ୍କ ଖରାପ ସମୟକୁ ଭଲ ସମୟରେ ବଦଳାଇ ପାରିବ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କିଛି ପକ୍ଷୀ ଅଛନ୍ତି, ଯାହା ଆପଣଙ୍କ ଘରକୁ ଆସିବା କ୍ଷଣି ଏହା ଆପଣଙ୍କ ଘରକୁ ପୁରା ବର୍ବାଦ କରିଦେଇଥାଏ। ଏମିତିକି ଗର୍ଭବତୀ ମହିଳାମାନେ ଘରେ ଥିଲେ ଏହି ପକ୍ଷୀଙ୍କ ଯିବା ଆସିବା ଭଲ ମାନାଯାଏ ନାହିଁ। ଏଥିପାଇଁ ଏହି ପକ୍ଷୀ ଆପଣଙ୍କ ଘରକୁ ଯିବା ଆସିବା କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ଖରାପ ହୋଇପାରେ। ଯଦି ଏହି ପକ୍ଷୀ ଦେଖିବେ ତ ତୁରନ୍ତ ଏହି ପକ୍ଷୀକୁ ଉଡ଼ାଇ ଦିଅନ୍ତୁ। ଏବଂ ଏମିତି କିଛି ପକ୍ଷୀ ରହିଛି, ଯାହା ଆପଣଙ୍କ ଘରକୁ ଆସିଲେ ବହୁତ ଶୁଭ ସଂକେତ ଆପଣଙ୍କୁ ଦେଇଥାଏ। ଫ୍ରେଣ୍ଡସ୍, ଆମର ପ୍ରକୃତି ଆମକୁ ଛୋଟ ଛୋଟ କଥାରୁ ଭବିଷ୍ୟତ ବିଷୟରେ ଜଣାଇଥାଏ। ଭବିଷ୍ୟତରେ ହେବାକୁ ଥିବା ଭଲ କଥା, ଖରାପର ସୂଚନା ଦେଇଥାଏ। ଯଦି ଆମେ ସେହି ସଂକେତକୁ ବୁଝି ଯାଉଛନ୍ତି, ଏହା ଆମ ପାଇଁ ବହୁତ ଭଲ ହେବ। କିନ୍ତୁ କେବେ କେବେ ଆମେ ଏହି ସଂକେତକୁ ବୁଝିପାରୁନାହାନ୍ତି କିମ୍ବା ଆମେ ଅଣଦେଖା କରିଦେଉଛନ୍ତି। ଗଛ, ପଶୁ, ପକ୍ଷୀ ଏମିତି ଅନେକ ଜିନିଷରୁ ଆମକୁ ଭବିଷ୍ୟତ ବିଷୟରେ ସୂଚନା ମିଳିଥାଏ। ଏମିତିକି ଏମିତି କିଛି ପକ୍ଷୀ ରହିଛନ୍ତି, ଯେଉଁମାନେ ଦୂରରେ ଥାଇ ଦେଖିପାରନ୍ତି, କିନ୍ତୁ ଆମେ କେବେ ବି ଦେଖିପାରିବା ନାହିଁ। ଏହା ସହିତ କାଉ ବିଷୟରେ ଏମିତି କୁହାଯାଏ କି କାଉ ଆସୁଥିବା ବିପଦକୁ ପ୍ରଥମେ ଅନୁଭବ କରିଥାଏ। ଏହି ପ୍ରକାରରେ ଏମିତି କିଛି ପକ୍ଷୀମାନଙ୍କ ଭିତରେ କିଛି ଅଦ୍ଭୁତ ଶକ୍ତି ରହିଥାଏ। ଆଜି ଆମେ ଦେଖିବା ଏମିତି କିଛି ପକ୍ଷୀ ବିଷୟରେ, ଯାହା ଆମକୁ କେଉଁ ସଂକେତ ଦେଇଥାଏ ଏବଂ ସେହି ସଂକେତର ଅର୍ଥ କ'ଣ ହୋଇଥାଏ, ତାହା ଆମେ ଜାଣିବା। ଏହା ସହିତ ଏମିତି କିଛି ଖାସ୍ ପକ୍ଷୀ ବିଷୟରେ କଥା ହେବା, ଯାହା ଆପଣଙ୍କୁ ଆପଣଙ୍କ ଆଖପାଖରେ ଦେଖିବାକୁ ଅବଶ୍ୟ ମିଳିଥାଏ, କିନ୍ତୁ ତାହା ଆପଣଙ୍କ ଘରକୁ ଆସିବାରେ ଆପଣଙ୍କୁ କେଉଁ ସଂକେତ ମିଳିଥାଏ, ଏହା ଆଜି ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ପ୍ରଥମ ପକ୍ଷୀ ଫ୍ରେଣ୍ଡସ୍, କାଉ। କାଉ ଏକ ଏମିତି ପକ୍ଷୀ ହୋଇଥାଏ, ଯାହା କାହାକୁ ବି ପସନ୍ଦ ହୋଇନଥାଏ ଏବଂ ଏହାର କର୍କଶ ଶବ୍ଦ ବି କାହାକୁ ବି ଭଲ ଲାଗିନଥାଏ। କିନ୍ତୁ କାଉ ବି ଭବିଷ୍ୟ ବିଷୟରେ ଜଣାଇଥାଏ ଏବଂ ଶୁଭ ଅଶୁଭ ଖବରର ସୂଚନା ଦେଇଥାଏ। ଯଦି ବହୁତ କାଉ ଗୋଟିଏ ସ୍ଥାନରେ ଏକାଠି ହୋଇ ଜୋରରେ ବୋବେଇବେ, ଏହା ବହୁତ ଅଶୁଭ ହୋଇଥାଏ ଏବଂ ସେହି ସ୍ଥାନରେ କୌଣସି ବଡ଼ ବିପଦ ଆସିବାକୁ ଯାଉଛି। ଏହାର ବିପରୀତ, ଯଦି କାଉ ତା ମୁହଁରେ ରୁଟି ଖଣ୍ଡ ନେବାର ଦେଖାଯାଏ କିମ୍ବା ପାଣିରେ ଭର୍ତ୍ତି ଥିବା ପାତ୍ର ଉପରେ ବସୁଥିବାର ଦେଖୁଛନ୍ତି, ତ ଏହା ବହୁତ ଶୁଭ ମାନାଯାଏ ଏବଂ କୌଣସି ଭଲ ଘଟଣାର ଏହା ସଂକେତ ଦେଇଥାଏ। ଦ୍ୱିତୀୟ ପକ୍ଷୀ ହେଉଛି ଫ୍ରେଣ୍ଡସ୍, ପାରା। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ କୁହାଯାଇଛି କି ଯଦି ଆପଣଙ୍କ ଘରେ ପାରା ତାର ବସା ବନାଇଛି, ତ ଏହା ବହୁତ ଅଶୁଭ ହୋଇଥାଏ। ଏମିତି ମାନାଯାଏ କି ପାରା ଯେଉଁଠି ବି ବସା କରିଥାଏ, ସେହି ସ୍ଥାନରେ ମହାଲକ୍ଷ୍ମୀଙ୍କର ବାସ ହୋଇନଥାଏ। ପାରା ଆସିବା ଘରେ ଗନ୍ଧ ରହିଥାଏ ଏବଂ ନକାରାତ୍ମକ ଶକ୍ତି ବି ବଢ଼ିବାକୁ ଲାଗିଥାଏ, ଯାହାଦ୍ୱାରା ଘରେ ଟଙ୍କାର କମି ଅନୁଭବ ହୋଇଥାଏ। ଧୀରେ ଧୀରେ ସବୁ ଧନ ସରିଯାଇଥାଏ। ଏଥିପାଇଁ ଘରେ କିମ୍ବା ଘର ଆଖପାଖରେ ପାରା ନ ବସା ବାନ୍ଧିବା ଦରକାର। ତୃତୀୟ ପକ୍ଷୀ ହେଉଛି ଫ୍ରେଣ୍ଡସ୍, ଉଲୁକ। ଫ୍ରେଣ୍ଡସ୍, ଉଲୁକ ମାତା ଲକ୍ଷ୍ମୀଙ୍କ ବାହନ। ଯଦି କୌଣସି ଛାତ ଉପରେ ଉଲୁକ ବାର ବାର ଆସି ବସେ, ତ ଏହା ଅଶୁଭ ହୋଇଥାଏ ଏବଂ ଏହା ଏହି କଥାର ସଂକେତ ହୋଇଥାଏ କି ଜଲ୍ଦି ସେହି ଘରକୁ ବିପଦ ଆସିବାକୁ ଯାଉଛି। ଯଦି ରାତି ସମୟରେ ଉଲୁକ କାନ୍ଦିବାର ଶୁଣାଯାଉଛି, ତ ଏହା ବି ଅଶୁଭ ହୋଇଥାଏ। ଏହା ମୃତ୍ୟୁର ସଂକେତ ମାନାଯାଏ। କିନ୍ତୁ ଧଳା ରଙ୍ଗର ଉଲୁକ ଦେଖାଦେବା ବହୁତ ଶୁଭ ହୋଇଥାଏ। ଚତୁର୍ଥ ପକ୍ଷୀ ହେଉଛି ଫ୍ରେଣ୍ଡସ୍, ମୟୂର। ଫ୍ରେଣ୍ଡସ୍, ମୟୂର ହେଉଛି ପବିତ୍ର ପକ୍ଷୀ। ଏହା ମା ସରସ୍ୱତୀଙ୍କ ବାହନ ହୋଇଥାଏ। ଯଦି ଆପଣ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଉଥିବା ସମୟରେ ହଠାତ୍ ମୟୂରର ଦର୍ଶନ ହେଉଛି, ତ ଏହା ବହୁତ ଶୁଭ ସଂକେତ ଦେଇଥାଏ ଏବଂ ନିଶ୍ଚିତ ରୂପରେ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏହା ସହିତ ବାହାରକୁ ଯାଉଥିବା ସମୟରେ ମୟୂର ପଙ୍ଖ ମିଳିବା ବି ଶୁଭ ସଂକେତ ଦେଇଥାଏ। ଆପଣ ଏହି ମୟୂର ପଙ୍ଖକୁ ଆପଣଙ୍କ ଘରକୁ ନେଇ ଘରର ପୂର୍ବ ଦିଗରେ ଅବଶ୍ୟ ଲଗାଇବେ। ଏମିତିରେ ଆପଣଙ୍କ ଘରକୁ ଧନ ଆସିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ବହୁତ ଖାସ୍ ପକ୍ଷୀ ବିଷୟରେ, ଯାହା ଦେଖାଦେଲେ ବହୁତ ଶୁଭ ହୋଇଥାଏ ଏବଂ ସେଇ ଛୋଟ ପକ୍ଷୀ ହେଉଛି ଘର ଚିଟିଆ।
ଦିନରେ ଦେଖା ଦେଉଥିବା ଏହି ଛୋଟ ପକ୍ଷୀ ହେଉଛି ଘର ଚୁଟିଆ। ଘର ଚିଟିଆର ଶବ୍ଦରେ ସମସ୍ତଙ୍କ ମନ ମୋହିଯାଏ ଏବଂ ଏହାର ଶବ୍ଦ ସଙ୍ଗୀତ ଭଳି ହୋଇଥାଏ। କିନ୍ତୁ ବଢୁଥିବା ସହରୀକରଣ ପାଇଁ ଏହି ପକ୍ଷୀ ଦେଖିବାକୁ ମିଳୁନାହିଁ। ଏହି ଛୋଟ ପକ୍ଷୀରୁ ଆମକୁ କ'ଣ ସଂକେତ ମିଳିଥାଏ? ଏହି ପକ୍ଷୀ ଯେଉଁ ଘରେ ବସା ବାନ୍ଧିଥାଏ, ସେହି ଘରେ ସର୍ବଦା ଖୁସି ଲାଗି ରହିଥାଏ, ଘରର ବାତାବରଣ ସୁଖଦ ରହିଥାଏ। ଦ୍ୱିତୀୟ କଥା, ଯଦି ଏହି ଘର ଚିଟିଆ ଆପଣଙ୍କ ଘରେ କିମ୍ବା ଛାତ ଉପରେ ଆସି ବସେ, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା କୌଣସି ଶୁଭ ସମାଚାରର ସଂକେତ ହୋଇଥାଏ। ତୃତୀୟ କଥା, ଏହି ପକ୍ଷୀ ବହୁତ ଡର ସ୍ୱଭାବର ହୋଇଥାନ୍ତି। ଏହା ଶୀଘ୍ର କାହା ପାଖକୁ ଆସିନଥାନ୍ତି। ଯଦି ଏହି ପକ୍ଷୀ ଆପଣଙ୍କ ଘରକୁ କିମ୍ବା ଘରର ଆଖପାଖରେ ନ ଡରି ଆସିବାକୁ ଲାଗେ, ତ ଆପଣଙ୍କ ଘରକୁ ଶୁଭ ଏବଂ ସକାରାତ୍ମକତା ଆସିଥାଏ। ଚତୁର୍ଥ କଥା, ଯଦି କୌଣସି ଦିନ ବହୁତ ସାରା ଘରେ ଚିଟିଆ ଆସି ଛାତ କିମ୍ବା ବାଲକୋନିକୁ ଆସି ବସେ, ତ ଜାଣି ନିଅନ୍ତୁ କି ଏହା ଆପଣଙ୍କ ଘରେ ବହୁତ ଶୁଭ ପ୍ରସଙ୍ଗ ହେବାକୁ ଯାଉଛି। କୌଣସି ଖାସ୍ ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି ଏବଂ କୌଣସି ବିଶେଷ କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଛି କିମ୍ବା ଘରକୁ ଅତିଥି ଆସିବାକୁ ଯାଉଛନ୍ତି। ପଞ୍ଚମ କଥା, ଯଦି ଘର ଚିଟିଆ ଆପଣଙ୍କ ଘରେ ବସା ବାନ୍ଧି କିଛି ଦିନ ରହେ ଏବଂ ତାପରେ ଚାଲିଯାଏ, ତ ଆପଣ ସେହି ଘରକୁ ଭାଙ୍ଗିବେ ନାହିଁ। ସେହି ବସା ବହୁତ ଶୁଭ ହୋଇଥାଏ। ବହୁଥର ଏହି ପକ୍ଷୀ ଘରେ ବସା ବାନ୍ଧି ଚାଲିଯାଏ ଏବଂ ପୁଣି ଫେରିଆସେ, ତ ଏହା ବହୁତ ଶୁଭ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା, ଯଦି ଆପଣଙ୍କର ଖରାପ ସମୟ ଚାଲିଛି ଏବଂ କୌଣସି କାମରେ ସଫଳତା ମିଳୁନାହିଁ, ତ ଏମିତି ଖରାପ ସମୟକୁ ଆପଣ କିପରି ଭଲ ସମୟରେ ବଦଳେଇ ପାରିବେ? ଫ୍ରେଣ୍ଡସ୍, ଖରାପ ସମୟ ସବୁ ବ୍ୟକ୍ତିଙ୍କର ଆସିଥାଏ। ଖରାପ ସମୟ ଆସିବା ଆଗରୁ କାହାକୁ ସମୟ ଜଣାଇ ଆସିନଥାଏ, କାରଣ ସମୟ ଏବଂ ପରିସ୍ଥିତି କେବେ ଏକା ହୋଇନଥାଏ। ସମୟ ନିଜ ଗତିରେ ଚାଲିଥାଏ। କେବେ କାହାର ଭଲ ସମୟ ଆସେ ତ କେବେ କାହାର ଖରାପ ସମୟ। ତ ଏମିତି କିଛି କାର୍ଯ୍ୟ ରହିଛି, ତାହା ଆମେ ଜଣାଇବୁ। ଶାସ୍ତ୍ର ଅନୁସାରେ ବ୍ୟକ୍ତି ସକାଳୁ ଉଠି କୌଣସି ବ୍ୟକ୍ତିର ଚେହେରା ନ ଦେଖି ପ୍ରଥମେ ନିଜ ହାତକୁ ନିଜ ଚେହେରାରେ ବୁଲାଇବେ ଏବଂ ଆପଣଙ୍କ ହାତର ରେଖାଗୁଡ଼ିକୁ ଦେଖିବା ଦରକାର। ଏମିତି ଦେଖିବା ସମୟରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଏବଂ ଆପଣଙ୍କ ପୁରା ଦିନ ସୁଖରେ ବଢ଼ୁ ବୋଲି ପ୍ରାର୍ଥନା କରିବେ। ପରେ ସ୍ନାନ କରିସାରି ଭଗବାନଙ୍କ ଆରାଧନା କରିବା ଦରକାର ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଦରକାର। ଯଦି ଘରେ ତୁଳସୀ ଗଛ ଅଛି, ତ ଏହାର ସବୁଦିନ ପୂଜା କରିବା ଦରକାର। ସକାଳ ସନ୍ଧ୍ୟାରେ ତୁଳସୀଙ୍କୁ ଦୀପ ଲଗାଇବେ। ଖାଦ୍ୟ ବନେଇବା ସମୟରେ ସର୍ବପ୍ରଥମେ ରୁଟି ଗୋମାତାଙ୍କ ପାଇଁ ବନାଇବେ ଏବଂ ରୁଟି ଉପରେ ଘିଅ ଲଗାଇ ଗୋମାତାଙ୍କୁ ଖୁଆଇବେ। ଏମିତି କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣା ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ତେଜପତ୍ର। ଏହି ପତ୍ରର ବାସ୍ନାରେ ଏହାକୁ ଭଲ ମାନାଯାଏ। କ'ଣ ଆପଣ ଜାଣିଛନ୍ତି କି ତେଜପତ୍ରର ବ୍ୟବହାର ଦ୍ୱାରା ଆପଣ ଭଲ ନିଦ ପାଇପାରିବେ? ଏହା ସହିତ ଭଲ ସମୟ ଏବଂ ସକାରାତ୍ମକତା ଆପଣଙ୍କ ଜୀବନରେ ଚାହୁଁଛନ୍ତି, ତ ଏହି ଉପାୟ ଆପଣ ଅବଶ୍ୟ କରନ୍ତୁ। ଆସନ୍ତୁ ଜାଣିବା ଏହାର କେମିତି ବ୍ୟବହାର କରିବେ। ଆପଣଙ୍କୁ ଗୋଟିଏ ତେଜପତ୍ର ଆଣି ଏବଂ ଏହାକୁ ଗୋଟିଏ ପାତ୍ରରେ ଜଳାଇ ଦେବେ ଏବଂ ଯେଉଁ ରୁମ୍ରେ ଆପଣ ଶୋଉଛନ୍ତି, ସେହି ଘରେ ଆପଣଙ୍କୁ ତେଜପତ୍ରକୁ ଜଳାଇବେ ଏବଂ ଏଥିରୁ ଯେଉଁ ଧୂଆଁ ବାହାରିଥାଏ, ଏହି ଧୂଆଁରେ ତେଜପତ୍ରର ବାସ୍ନା ଆସିଥାଏ। ତେଜପତ୍ରର ଧୂଆଁ ପରେ ସେ ରୁମ୍ରୁ ବାହାରି ଆସି କିଛି ସମୟ ପାଇଁ ରୁମ୍କୁ ଯାଇ ସବୁ କବାଟ ଏବଂ ଝରକା ଖୋଲିଦେବେ, ଯେମିତି ଧୂଆଁ ବାହାରକୁ ଚାଲିଯିବ ଏବଂ ଏହା ସହିତ ଆପଣଙ୍କ ଘରର ନକାରାତ୍ମକତା ବାହାରି ଚାଲିଯାଇଥାଏ ଏବଂ ଆପଣ ସେହି ରୁମ୍ରେ ବସିଲେ ଆପଣଙ୍କୁ ସକାରାତ୍ମକ ଅନୁଭବ ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।